ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସକୁ ଟମାଟୋ ଏବଂ ଅଣ୍ଡା ଫିଙ୍ଗିଲେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା। ଅଫିସକୁ ଧସେଇ ପଶି ସେମାନେ ଅଣ୍ଡା ଏବଂ ଟମାଟୋ ଫିଙ୍ଗିଛନ୍ତି। ସେମାନେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି। ବିଭିନ୍ନ ଦାବିରେ ଆନ୍ଦୋଳନ ଏବଂ ବିକ୍ଷୋଭ କରୁଥିବା ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଓକିଲ।
ଆଜି ସେ ଜିଲ୍ଲାପାଳ ଅଫିସ ପଶି ପାରିବେ ନାହିଁ। ମୁଁ ଅନୁରୋଧ କରିବି ଏଇଠି ଆସିବା ପାଇଁ ଢେଙ୍କାନାଳ ଜିଲ୍ଲାପାଳ ଛାଡ଼ିଦେବ।
ତ ବିଭିନ୍ନ ଦାବିରେ ଆନ୍ଦୋଳନ ଏବଂ ବିକ୍ଷୋଭ କରୁଛି ଓକିଲ ସଂଘ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସକୁ ଟମାଟୋ ଏବଂ ଅଣ୍ଡା ଫିଙ୍ଗିଛନ୍ତି ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ଏବଂ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ଉପୁଜିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଢେଙ୍କାନାଳରୁ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରାଜଶ୍ରୀ, ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଆଜି ଉପୁଜିଛି, ବର୍ତ୍ତମାନର ପରିସ୍ଥିତି କ'ଣ ଏବଂ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ଦେଖନ୍ତୁ ଭବାନୀ, ବିଭିନ୍ନ ସମୟରେ ବିଭିନ୍ନ ଦାବିକୁ ନେଇ ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଥିଲା। କିନ୍ତୁ ବାରମ୍ବାର ଜିଲ୍ଲାପାଳ ବିଭିନ୍ନ କାର୍ଯ୍ୟକ୍ରମରେ ଅସହଯୋଗ ପ୍ରଦର୍ଶନ କରୁଥିବା ଓକିଲ ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏବଂ କେବଳ ଅସହଯୋଗ ନୁହେଁ, ଓକିଲ ସଂଘର ସଭାପତି ଏବଂ ତାଙ୍କର କିଛି କର୍ମକର୍ତ୍ତାଙ୍କୁ ଜିଲ୍ଲାପାଳ ଗତ କିଛି ଦିନ ତଳେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ଏସବୁ ପାଇଁ ଓକିଲ ସଂଘ ମଧ୍ୟରେ ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ତେଜିଥିଲା ଏବଂ ଉପୁଜିଥିଲା, ଯୋଉଥିପାଇଁ କି ଓକିଲ ସଂଘ ପକ୍ଷରୁ ଗତ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଯାଇଥିଲା ଯେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ଗୁରୁବାର ଦିନ 23 ତାରିଖ ଦିନ। ତେବେ ଆଜି ଯେତେବେଳେ ସେମାନେ ଆସିଥିଲେ ତାଙ୍କର ଦାବି ବା ମେମୋରାଣ୍ଡମ ଦେବା ପାଇଁ, ଦାବିପତ୍ର ଜଣାଇବା ପାଇଁ, ଆଜି ଜିଲ୍ଲାପାଳ ମଧ୍ୟ ଅଫିସରେ ଉପସ୍ଥିତ ନଥିଲେ।
ଆଚ୍ଛା।
ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଏଠି ଅଶାନ୍ତି ବଢିଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଥିପାଇଁ କି ଓକିଲ ସଂଘ ତରଫରୁ କିଛି କର୍ମକର୍ତ୍ତା ମଧ୍ୟ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ ଜିଲ୍ଲାପାଳଙ୍କ ଅଫିସ ମଧ୍ୟକୁ ଏବଂ ଜିଲ୍ଲାପାଳଙ୍କ ଗେଟରେ ଧସେଇ ପଶିବା ବେଳେ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହୋଇଥିଲା। ବର୍ତ୍ତମାନ ଯୋଉ ଅତିରିକ୍ତ ଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକଙ୍କ ସହିତ ଓକିଲ ସଂଘର ଆଲୋଚନା ପରେ ଆସନ୍ତା 30 ତାରିଖ ଦିନ ଓକିଲ ସଂଘ ଆରଡିସିଙ୍କ ସହିତ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଏକ ଆଲୋଚନା କରାଯିବ। ଏ ପ୍ରତିଶ୍ରୁତି ଦେବା ପରେ ଯାଇ ଆନ୍ଦୋଳନ
ଅର୍ଥାତ୍ ପରିସ୍ଥିତି ବର୍ତ୍ତମାନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି ରାଜଶ୍ରୀ, ଏହା କୁହାଯାଇପାରେ?
ନିଶ୍ଚିତ ଭାବରେ ଏଇ ପ୍ରତିଶ୍ରୁତି ଦେବା ପରେ ଓକିଲ ସଂଘ ଆନ୍ଦୋଳନରୁ ଓହରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
ଭବାନୀ।
ଉତ୍ତେଜନା ପ୍ରଶମିତ ହୋଇଛି ବା ଶାନ୍ତିପୂର୍ଣ୍ଣ ବାତାବରଣ ବର୍ତ୍ତମାନ ପାଇଁ ରହିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସକୁ ଟମାଟୋ ଏବଂ ଅଣ୍ଡା ଫିଙ୍ଗିଛନ୍ତି ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ଏବଂ ଓକିଲ ଏବଂ ପୋଲିସ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରାଯାଉଥିବା ବେଳେ ଅଣ୍ଡା ଏବଂ ଟମାଟୋ ଫିଙ୍ଗିଥିବାର ଅଭିଯୋଗ ମଧ୍ୟ ଆସିଛି। ସେମାନେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ସହିତ ସେମାନଙ୍କର ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ଧସ୍ତାଧସ୍ତି ହୋଇଥିବାର ମଧ୍ୟ ଚିତ୍ର ସାମ୍ନାରେ ଆପଣ ଦେଖିପାରୁଛନ୍ତି। ଓକିଲ ବେଶରେ ବାଇକ୍ ଚୋରି କରୁଥିବା ଲୁଟେରାକୁ ଧରିଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଜଣେ ଚୋର ଓକିଲ ବେଶରେ ବାଇକ୍ ଚୋରି କରିଥିବାର ଅଭିଯୋଗ ହୋଇଛି। ଅଧିକାଂଶ ବାଇକ୍ ଭୁବନେଶ୍ୱର କୋର୍ଟ ପରିସରରୁ ଚୋରି ହୋଇଥିବାର ସୂଚନା ମିଳିଛି। ଚୋର ବାଇକ୍ ହସ୍ତାନ୍ତର ବେଳେ ଏହି ଚୋରିର ପର୍ଦ୍ଦାଫାଶ କରିଛନ୍ତି ପୋଲିସ କମିଶନର। ବଡ଼ଗଡ଼ ଥାନାରେ ଚୋରା ବାଇକ୍କୁ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ମୋଟ 46ଟି ଚୋରା ବାଇକ୍ ମଧ୍ୟରୁ 17ଟି ଫେରାଯାଇଛି।
ଏମାନଙ୍କର ମୋଡସ୍ ଅପରେଣ୍ଡି ଗୋଟେ ନିଆରା ଥିଲା। ଏମାନେ ଓକିଲଙ୍କ ବେଶରେ ହିଁ ଚୋରି କରୁଥିଲେ ମୋଟରସାଇକେଲ। ସେମାନେ ଓକିଲ ଡ୍ରେସ୍ ପିନ୍ଧୁଥିଲେ, ଯାହାଫଳରେ ତାଙ୍କ ଉପରେ କାହାର ସନ୍ଦେହ ରହିବ ନାହିଁ। ଏବଂ ଏଇ ପ୍ରକାର ଏକ ଏଇ ଆମର କୋର୍ଟ, ସବ୍ ରେଜିଷ୍ଟ୍ରି, ତହସିଲ ପ୍ରିମାଇସେସରୁ ଏଇ ପ୍ରକାର ଭାବରେ ସେମାନେ ଚୋରି କରୁଥିଲେ। କିଛି CCTV ଫୁଟେଜର ଆଧାରରେ ହିଁ ଏଇ ଜିନିଷକୁ ଆମର ବରଗଡ଼ ଥାନା ଷ୍ଟାଫ୍ ତାକୁ ଉଦ୍ଧାର କରିଛନ୍ତି, ଚୋରି ଜିନିଷ ଗୁଡ଼ିକ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ମଳଙ୍ଗ ଗାଁରେ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ଏପଟେ ତାଙ୍କ ଝିଅକୁ ମାରି ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ନବବଧୂଙ୍କ ପରିବାର ଲୋକେ। ସେମାନେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନବବଧୂଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଏହାକୁ ନେଇ ଉତ୍ତେଜନା ବି ଦେଖାଦେଇଥିଲା। ପରେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଳଙ୍ଗ ଗାଁର ମୃତ୍ୟୁଞ୍ଜୟ ପାଢ଼ୀ 3 ମାସ ତଳେ ପାଇକାସ୍ତା ଗାଁର ବଳରାମ ମିଶ୍ରଙ୍କ ଝିଅ ଗୀତାଞ୍ଜଳି ମିଶ୍ରଙ୍କୁ ବିବାହ କରିଥିଲେ। ତେବେ ବୁଧବାର ଦିନ ରାତିରେ ଗୀତାଞ୍ଜଳି ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଙ୍ଗେ ସଙ୍ଗେ ଶ୍ୱଶୁର ଘର ଲୋକେ ତାଙ୍କୁ ଗୋପାଳପୁର ମେଡିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରୀ ଅଭିମୁଖେ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ବିରାଟ ପଟୁଆରରେ ବିଜେପି ରାଜ୍ୟ ମୁଖ୍ୟାଳୟରୁ ପୁରୀ ଅଭିମୁଖେ ନିଆଯାଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମକୁ। ଆଜି ମହୋଦଧିରେ ଚିତାଭସ୍ମକୁ ବିସର୍ଜନ କରାଯିବ। ପରେ ରାଜ୍ୟର ପ୍ରମୁଖ 4ଟି ନଦୀ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟାରେ ବିସର୍ଜନ କରିବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସର୍ବଦଳୀୟ ସଭାର ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
12,768 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦର ବୈଠକରେ ଏହାକୁ ଅନୁମୋଦନ ମିଳିଛି। ଆସନ୍ତା 4 ତାରିଖରେ ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ମନ୍ତ୍ରୀ ପରିଷଦ ବୈଠକ ପରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ କେନ୍ଦ୍ର ପ୍ରବର୍ତ୍ତିତ ଏବଂ ରାଜ୍ୟ ନିଜସ୍ୱ ଯୋଜନା ପାଇଁ ବ୍ୟୟବରାଦ ହୋଇଛି। ଘୋଷଣା ହୋଇଥିବା ନୂଆ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଖାଦ୍ୟ ସୁରକ୍ଷା, ଆଶା ଦିଦିଙ୍କ ପାଇଁ ନୂଆ ଯୋଜନା ଇତିମଧ୍ୟରେ ହୋଇଛି।
ଅତିରିକ୍ତ ବଜେଟ୍ ସ୍ୱାଭାବିକ ଭାବରେ ବିଭିନ୍ନ central sponsored scheme, central sector scheme ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ପ୍ରୋଗ୍ରାମ ଏବଂ ସ୍କିମ୍ ସଂକ୍ରାନ୍ତରେ ବ୍ୟୟବରାଦ କରାଯାଇଛି। ଯେଉଁଗୁଡ଼ିକ ନୂଆ ସ୍କିମ୍ ମଧ୍ୟ ହେଇଛି, ନୂଆ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ସେଥିରେ ବ୍ୟୟ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱାଭାବିକ ଭାବରେ ଯାହା ନୀତି ନିୟମ ଆଧାରିତ ଯେଉଁ ରାଜ୍ୟ ସରକାରଙ୍କର ରିଜର୍ଭ ଫଣ୍ଡ, ଯେଉଁଥିରେ ବିଭିନ୍ନ ସମୟରେ ଆପାତକାଳୀନ ସ୍ଥିତି ସମୟରେ ଖର୍ଚ୍ଚ କରାଯାଇଥାଏ, ସେଥିରେ ମଧ୍ୟ ସେ ଖର୍ଚ୍ଚ ଭରଣା କରାଯିବ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଯେହେତୁ ଓଡ଼ିଶାର ବଜେଟ୍ ପ୍ରାବଧାନ ସାଧାରଣ ବଜେଟ୍ର ବୃଦ୍ଧି ଘଟି ଚାଲିଛି, ଅନୁରୂପ ଭାବରେ ଅତିରିକ୍ତ ବଜେଟ୍ର ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରଣ କରିବା ପାଇଁ, ନୂଆ ସ୍କିମ୍ରେ ଅର୍ଥ ବରାଦ କରିବା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ର ବ୍ୟବସ୍ଥା ହେଇଛି।
ମହଙ୍ଗା ପଡ଼ିଲା ପ୍ରଦୂଷଣ ନିୟମର ଉଲ୍ଲଂଘନ। ସମ୍ବଲପୁରରେ ଥିବା ଶ୍ୟାମ ମେଟାଲିକ୍ ଆଣ୍ଡ ପାୱାର କାରଖାନା ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଖାନାର 3ଟି ଫର୍ନେସ୍କୁ ସିଲ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେପଟେ ସ୍ଥାନୀୟ ଲୋକଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ଦାବିରେ ରାସ୍ତାରୋକ କରାଯାଇଛି। ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ରଙ୍ଗିଆଗଡ଼ ଛକରେ ଆନ୍ଦୋଳନ କରୁଛନ୍ତି ଜମିହରା କୃଷକ ଏକତା ମଞ୍ଚର ସଦସ୍ୟ। ସ୍ଥାନୀୟ ଲୋକଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ନେଇ ପ୍ରଶାସନ ସହିତ ଆଲୋଚନା ପରେ ମଧ୍ୟ ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଛି ମଞ୍ଚ। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କମ୍ପାନୀ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରତିଶ୍ରୁତି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଜମିହରା କୃଷକ ଏକତା ମଞ୍ଚ ଚେତାବନୀ ଦେଇଛି।
ଆଜି ପ୍ରତିବାଦ କରିଛୁ। ଆମେ ଜମିହରା ମାନେ ଯଦି କମ୍ପାନୀରେ ନିଯୁକ୍ତି ପାଇପାରିବେ ନାହିଁ, ଆଇଓସିଏଲ୍ରେ ନିଯୁକ୍ତି ପାଇଥିବା ସମସ୍ତ ଲୋକଙ୍କୁ ଗେଟ୍ ପାସ୍ ଚେକ୍ କରାଯାଉଛି, ଅଟକ ରଖାଯାଉଛି। ଆମ ଜମିହରା ମାନେ ଯେ ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି, ଆଇଓସିଏଲ୍ରେ କୌଣସି ଶ୍ରମିକମାନେ ନିଯୁକ୍ତି ପାଇପାରିବେ ନାହିଁ, ସମସ୍ତଙ୍କ କାମ ବନ୍ଦ କରିବୁ।
କିଛି ଲୋକ ଯେଉଁ ଜମି ଯାଇଛି, ଜମିହରା ମଞ୍ଚ ତରଫରୁ ମଝିରେ ଆମର ଗୋଟେ ଆଲୋଚନା ହେଇଥିଲା। ପ୍ରଶାସନ ଆଉ IOCL staff ଆଉ କିଛି କମ୍ପାନୀ ଯେଉଁମାନେ କାମ କରୁଛନ୍ତି, ଯେ ସେମାନେ ଚାହୁଁଛନ୍ତି ଯେଉଁମାନଙ୍କର ଜମି ଯାଉଛି କିଛି ଲୋକଙ୍କୁ ନିଯୁକ୍ତି ଦିଆଯାଉ। କିଛି କମ୍ପାନୀ ତାଙ୍କ କଥା ଶୁଣୁନି ଆଉ ପ୍ରତିଶ୍ରୁତି ଦେଇଥିଲା ଯେ କିଛି ତାଙ୍କର ଜମିହରା ଲୋକଙ୍କୁ କିଛି ନିଯୁକ୍ତି ଦେବା ପାଇଁ ବିଭିନ୍ନ କ୍ଷେତ୍ରରେ, ତେଣୁ ଦେଇନି ବୋଲି ସେମାନେ ଗୋଟେ ପ୍ରତିବାଦ କରୁଛନ୍ତି।
ବଲାଙ୍ଗୀର ତୁର୍କେଲାରେ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କୁଲିଆଦୋର ଗାଁର ଚାଷୀ ଭଗତ ସରଗରିଆ ଭଲ ଚାଷ ନ ହେବାରୁ ଋଣ ସୁଝିବା ଚିନ୍ତାରେ ସେ ବିଷ ପିଇଥିବାର ପରିବାର ଲୋକେ କହିଛନ୍ତି। ଭଗତ ଋଣ କରି 10 ଏକର ଜମିରେ କପା ଚାଷ କରିଥିଲେ। କଣ୍ଟାବାଞ୍ଜିର ଅନେକ ଲୋକଙ୍କଠାରୁ ସେ ଧାର ନେଇଥିବା ଭଗତଙ୍କ ପରିବାର କହିଛନ୍ତି। କପା ଚାଷ ଭଲ ନ ହେବାରୁ ଭଗତ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳୁ ଭଗତ ଶୌଚ ବାହାନାରେ ବାହାରକୁ ଯାଇଥିଲେ। ବିଲରେ ସେ କୀଟନାଶକ ପିଇ ଦେଇଥିଲେ ଆଉ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କଣ୍ଟାବାଞ୍ଜି ଏବଂ ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବରୁ ତୁର୍କେଲା ଅଞ୍ଚଳର ଜଣେ ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିଲେ।
12-13 ପକେଟ୍ କପା କମେଇଛେ ଆଜ୍ଞା, ଚାଷ ନାଇଁ ହେଲା କେ ଫେର୍ ଖେଇ ଦେଇଛି ବି। ପଇସା ନାଇଁ ନେବାର ହେବା କେଁ। 6 ବଜେ ଆଜ୍ଞା ଆମେ ହଲ୍ ଫାନ୍ ଯାଉଥିନୁ, 6 ବଜେ ଇଆଡ଼କେ ପିଲା ଛୁଆ ଆସିଲେ, କପା ବରା ଧରି ଯାଉଥିଲେ, ସେ ଆଡ଼ୁ ଖେଇ ନେଇଛେ।
ଆଜି ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 13ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବିଭିନ୍ନ ପୁଞ୍ଜିନିବେଶକାରୀ ଦେଇଥିବା ପ୍ରତିଶ୍ରୁତି ରଖିଛନ୍ତି। ଏବେ ସୁଦ୍ଧା 65% ପ୍ରୋଜେକ୍ଟ କାମ ବିଭିନ୍ନ ସ୍ତରରେ ରହିଛି। ଆସନ୍ତା ନଭେମ୍ବର ମାସରେ ସଫଳତାର ସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ପାଇଁ ଉଦ୍ୟମ କରାଯାଉଛି। ଏଥର କଣ୍ଟ୍ରି ପାର୍ଟନର ଭାବରେ ଜାପାନ ଯୋଗ ଦେଉଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଉଦ୍ଘାଟନ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଲା ଗଞ୍ଜାମର ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଏବଂ ବଲାଙ୍ଗୀରର ଜ୍ୟୋତି ସୋଲାର ସଲ୍ୟୁସନ୍ସ। ଉଦ୍ଘାଟିତ ଏବଂ ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ 2901 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ 3091 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ସରକାର।
I am happy that the groundbreaking and inauguration is being conducted for 15 industrial units today. These industries will provide employment to thousands of people in the state. I congratulate all the concerned departments For their continuous efforts towards successful grounding of these projects.
କେରଳରେ ଏବେ ବନ୍ୟା ପାଣି କମିଛି, ଲୋକେ ଘରକୁ ଫେରୁଛନ୍ତି। କେରଳରେ ବିପନ୍ନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଉଛି। ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ରିଲିଫ୍ ସାମଗ୍ରୀ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ କେରଳର ତ୍ରିଶୂର ଜିଲ୍ଲାରେ ପହଞ୍ଚିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ। ଦେଖିବା କିପରି ରହିଛି ସେଠାକାର ପରିସ୍ଥିତି।
ବର୍ଷା ଯେତିକି ଦୁଃଖ ଦେଇଗଲା, ତାପରର ଅବସ୍ଥା ଦେଖିଲେ ଦୁର୍ଦ୍ଦଶା ଆହୁରି ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେରଳର ତ୍ରିଶୂର ଜିଲ୍ଲାର ମାଲା ଅଞ୍ଚଳରେ। ଇଏ ହେଉଛି ଗୋଟିଏ ଓଲ୍ଡ ଏଜ୍ ହୋମ୍, ଯେଉଁଠିକି ପ୍ରାୟ 30 ଜଣ ବୃଦ୍ଧା ଏଠି ରହୁଥିଲେ, ବୃଦ୍ଧ ବୃଦ୍ଧା ରହୁଥିଲେ ଏବଂ କିଭଳି ଭାବରେ ସେମାନଙ୍କର ଅବସ୍ଥା ଥିଲା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଅଛନ୍ତି ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ବର୍ତ୍ତମାନ ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। स्वागत करते हैं OTV को सर। जैसे उस दिन क्या हालत था, जैसे यहाँ पर कितने आदमी थे और कैसे सिचुएशन उस दिन कैसा था?
इसमें 30 आदमी तक था और उसमें से 16 तारीख को शुरू हुआ, शाम को उधर से पानी आने की शुरू किया। वो चालकुड़ी पुड़ा बोलते हैं, वो चालकुड़ी पुड़ा, वो उसी पुड़ा उधर से कचरा वगैरह डाला डाला, इसके वजह से एक कन्वर्ट हुआ। इसलिए इसी तरफ वो पूरा पानी, वो रिवर है ना, वो रिवर का पूरा पानी इधर आ गया।
कैसे आप लोग जो शिफ्ट कैसे किए लोग जो यहाँ पे थे, जो ओल्ड एज पीपल?
ना ना, इसके पहले ये लोगों को ये स्टार्ट चालू किया ना, उस वजह से सब लोग इधर आ गए, वो लोगों को बता दिया, वो आप लोग इधर से चले जाओ।
ଯେଭଳି ଭାବରେ କହୁଥିଲେ କି ବର୍ତ୍ତମାନ ଜୀବନ ରକ୍ଷା ହେଇଯାଇଛି, କିନ୍ତୁ ଯେଉଁ ଧନ ସମ୍ପତ୍ତି ଯେଉଁ ରହିଛି, କହିବାକୁ ଗଲେ ଯେଭଳି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି, ଯେଉଁ ସାମଗ୍ରୀ ରହିଛି, ଆସବାବପତ୍ର ରହିଛି, ଏକ ପ୍ରକାର କହିବାକୁ ଗଲେ ଏକ ପ୍ରକାର ପୁରାପୁରି ନଷ୍ଟ ହୋଇଯାଇଛି ଏବଂ ତାକୁ କିଭଳି ଭାବରେ ସଫା କରି କିଭଳି ଭାବରେ ପୁଣି ଆଉଥରେ ନୂଆ ଜୀବନ ସଂଗ୍ରାମ ଆରମ୍ଭ କରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହେଇଛି। ଆମ ସହିତ ଜଣେ ସିଷ୍ଟର ଅଛନ୍ତି ଓ welcome to OTV sister. तो कैसे अभी आप ये जो सफाई काम कर रहे हैं, कैसे कर रहे हैं, यहाँ पे क्या क्या चल रहा है काम?
इधर अभी इधर ये माला का जन है ना, बहुत प्यार है हमसे। वो उधर बूढ़े लोगों के साथ भी वह बहुत ऐसे रोज आता है इधर। Everything is to be reconstruct. Not only that, it is like uprooted building, from the lowest part of the building, the soil is being taken out.
ଭାବରେ କହୁଥିଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସ୍ଥିତି ରହିଛି ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ସେଭଳି ଭାବରେ କିଛି ମିଳିନି, ଯାହା ସ୍ଥାନୀୟ ଲୋକଙ୍କର ସହାୟତାରେ ଏ ଯେଉଁ ଓଲ୍ଡ ଏଜ୍ ହୋମ୍ଟି ଅଛି ଏହାକୁ ପୁଣି ଆଉ ଥରେ ରିକନଷ୍ଟ୍ରକ୍ଟେଡ୍ କରିବାକୁ। ଖାସ୍ ସେଥିପାଇଁ ବର୍ତ୍ତମାନ ବର୍ଷା ପାଣି ଯେତିକି ଛାଡ଼ି ଛାଡ଼ି ଯାଉଛି, ଦୁର୍ଦ୍ଦଶା ଯେଉଁ ବଢ଼ୁଛି, ତାକୁ କିଭଳି ଭାବରେ ଓଭରକମ୍ କରି କିଭଳି ଭାବରେ ପୁଣି ନୂଆ ଜୀବନ ସଂଗ୍ରାମ ଆରମ୍ଭ କରିବେ, ସେଥିପାଇଁ ସେମାନେ ଏବେଠୁ ପୁରାପୁରି ଜି ଜାନ୍ ଲଗାଇ ଲାଗି ପଡ଼ିଛନ୍ତି। କେରଳ ତ୍ରିଶୂର ଜିଲ୍ଲାର ମାଲା ଅଞ୍ଚଳରୁ କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ଅରିନ୍ଦମ ଦାସ, OTV।
ଗତ 14 ତାରିଖ ଦିନ ପାରାଦୀପ ବନ୍ଦରର ଏମ୍ପିବି ବର୍ଥରେ ଲାଗିଥିବା ଏମ୍ଭି ଲାଡୋନା ଜାହାଜରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟଣାର ହେବ ପୁନଃ ତଦନ୍ତ। ଏଥିଲାଗି ପାରାଦୀପ ଥାନା ପୋଲିସର ଏକ ଟିମ୍ ଆନ୍ଧ୍ରପ୍ରଦେଶର କୃଷ୍ଣାପଟ୍ଟନମ ବନ୍ଦରକୁ ଯାଇଛି। ଅଗଷ୍ଟ 14 ତାରିଖ ଦିନ ଜାହାଜରୁ କୋଇଲା ଖଲାସ କରିବା ପରେ ଦୁଇ ଜଣ କର୍ମଚାରୀ ଜାହାଜ ମଧ୍ୟରେ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପାରାଦୀପ ମେଡିକାଲରେ ଚିକିତ୍ସା ବେଳେ ସେମାନଙ୍କ ମଧ୍ୟରୁ ହର୍ନାଲ ତନ୍ମୟଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଏହାକୁ ଏକ ଦୁର୍ଘଟଣା ଦର୍ଶାଇ ହର୍ନାଲଙ୍କ ପୋଷ୍ଟମର୍ଟମ କରି ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରିଥିଲା। ତେବେ ମୃତ ହର୍ନାଲଙ୍କ ପରିବାର ଏହା ଜାହାଜ କର୍ତ୍ତୃପକ୍ଷ ଏବଂ କ୍ୟାପ୍ଟେନଙ୍କ ଅବହେଳା ଯୋଗୁଁ ହୋଇଛି ବୋଲି ପାରାଦୀପ ସାମୁଦ୍ରିକ ଥାନାରେ ଏକ ଏତଲା ଦେଇଥିଲେ। ତାକୁ ଭିତ୍ତି କରି ଏବେ ଆନ୍ଧ୍ରର କୃଷ୍ଣାପଟ୍ଟନମ ବନ୍ଦରରେ ଥିବା ଏମ୍ଭି ଲାଡୋନା ଜାହାଜର କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛି ପାରାଦୀପ ସାମୁଦ୍ରିକ ଥାନା ପୋଲିସ।
ଗତ 14 ତାରିଖରେ ପାରାଦୀପ ବନ୍ଦରରେ MV ଲାଡୋନା 1 ବୋଲି ଗୋଟେ ସିପ୍ ଏଠି ରହିଥିଲା, ଯେଉଁଥିରେ କାର୍ଗୋ ଅନଲୋଡ଼ିଂ ଚାଲିଥିଲା। ସେଠି ଜଣେ ଆମର କ୍ରିଉ ମେମ୍ବର ଜଣେ ତନ୍ମୟ ହର୍ନେଲ ବୋଲି, ସେ ହ୍ୟାଚ୍ ଭିତରେ ପଡ଼ିକିରି ତାଙ୍କର ଡେଥ୍ ହେଇଯାଇଥିଲା। ପରେ ସେମାନେ ସବସିକ୍ୱେଣ୍ଟଲି ଡାଉଟ୍ କଲେ ଯେ କାହାର କିଛି ଅବହେଳା ଯୋଗୁଁ ତାଙ୍କର ପିଲାର ମୃତ୍ୟୁ ହେଇଛି ବୋଲି ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ଗୋଟେ କମ୍ପ୍ଲେନ୍ କଲାରୁ ପାରାଦୀପ ମାରାଇନ୍ ଥାନାର ଇନ୍ସପେକ୍ଟର କେସ୍ର ତଦନ୍ତ କରୁଛନ୍ତି। ଯେହେତୁ ସେ ସିପ୍ଟା ବର୍ତ୍ତମାନ ଇନ୍ the mean time ଏଠୁ ଯାଇ କୃଷ୍ଣପଟ୍ଟନମ ଆନ୍ଧ୍ରପ୍ରଦେଶ ପୋର୍ଟରେ ଅଛି ବର୍ତ୍ତମାନ, ସେଠିକୁ ସେ ଗୋଟେ ଟିମ୍ ନେଇ ଯାଇଛନ୍ତି ତାର ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ।
ମୟୂରଭଞ୍ଜରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଅସୁସ୍ଥ ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଦିଅର ଭାଉଜ। ଗୁରୁତର ଦୁଇ ଜଣ ବାପା ଏବଂ ପୁଅଙ୍କୁ ବେତନଟୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେତନଟୀ ବ୍ଲକ କଇଁଫୁଲିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗତକାଲି ଜଙ୍ଗଲରୁ କିଛି ଛତୁ ଆଣି ଖାଇଥିଲେ ପରିବାର। ରାତିରେ ଝାଡ଼ାବାନ୍ତି ହେବାରୁ ଜଣେ ସ୍ଥାନୀୟ କ୍ୱାକ୍ଙ୍କଠାରୁ ମେଡିସିନ ଆଣି ଖାଇବା ସହିତ ସାଲାଇନ୍ ମଧ୍ୟ ନେଇଥିଲେ। ଏହାପରେ ପରିବାରର ଜଣେ ସଦସ୍ୟ ଫୁଦାନ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ସକାଳୁ ସକାଳୁ ଲକ୍ଷ୍ମୀ ମାଝୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସ୍ଥିତି ଅନୁଧ୍ୟାନ ପାଇଁ କଇଁଫୁଲିଆ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି। ପରଲୋକରେ ବରିଷ୍ଠ ଓଡ଼ିଆ ସିନେ ଅଭିନେତା ଦେବୁ ବୋଷ। ହାଇଦ୍ରାବାଦରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଗତ ଏପ୍ରିଲ ମାସରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଦୁଇଥର ହୃଦଘାତର ଶିକାର ହୋଇଥିଲେ ସେ।
2 ଡିସେମ୍ବର 1942 ମସିହାରେ ଜନ୍ମଗ୍ରହଣ କରିଥିବା ଦେବୁ ବୋଷ 80 ଦଶକର ଚଳଚ୍ଚିତ୍ର ତପସ୍ୟାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ କାବେରୀ, ଗଙ୍ଗଶିଉଳି, ଚକାଭଉଁରୀ, ସହରୀ ବାଘ ଏବଂ ସୁନା ଚଢ଼େଇ ଭଳି ହିଟ୍ ଫିଲ୍ମରେ ଅଭିନୟ କରିଥିଲେ ସେ। ଦେବୁ ବୋଷ ନିଜ ଜୀବନ କାଳରେ ଶତାଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। 2014 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ରାସ୍ତା ହେଉଛି ଦେବୁ ବୋଷଙ୍କର ଶେଷ ଚଳଚ୍ଚିତ୍ର। ଅଭିନୟ ବ୍ୟତୀତ ସେ ନୃତ୍ୟ କ୍ଷେତ୍ରରେ ମଧ୍ୟ ନିପୁଣ ଥିଲେ। ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ସେ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲେ। ସେ ଓଡ଼ିଆ ସିନେମାର ନୃତ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ଦିଗନ୍ତ ନାମକ ନାଟ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହି ବହୁ ନାଟକର ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ସେ ହୋଇଥିଲେ। ଦେବୁ ବୋଷଙ୍କ ଦେହାନ୍ତରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀ।
ଟିକେ ବି ଊଣା ନଥିଲେ ସିଏ। ଲୋକଙ୍କୁ ଭଲ ପାଇବାରେ, ଆନନ୍ଦ ଦେବାରେ, ଆଦର କରିବାରେ ସେ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ୟୁନିଟ୍ରେ ତାଙ୍କ ଉପସ୍ଥିତି ସାରା ୟୁନିଟ୍ରେ ଗୋଟେ ଜୀବନ ଆଣିଦେଉଥିଲା, ଗୋଟେ ଉତ୍ସାହ ଆଣିଦେଉଥିଲା। ଛୋଟ ପିଲାଙ୍କ ସାଙ୍ଗରେ ଛୋଟ ପିଲା, ବଡ଼ ମଣିଷଙ୍କ ସାଙ୍ଗରେ ବଡ଼ ମଣିଷ, କେମିତି ନିଜକୁ ସମସ୍ତଙ୍କର କରିହେବ, ଏ ନିଆରା କଥାଟି ତାଙ୍କ ପାଖରୁ ଶିଖିବାକୁ ମିଳୁଥିଲା। କେଉଁ କଥାରେ କଷ୍ଟ ପାଇଲେ ବି ସେ ପ୍ରକାଶ କରୁନଥିଲେ। ଭାରି ନିଜର ମଣିଷ ଥିଲେ। ଯେମିତି କଳାକାର ସେମିତି ମଣିଷ। ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଲା।
ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ସମ୍ପୂର୍ଣ୍ଣ ନିଆରା, ବହୁତ ନିବିଡ଼ ସମ୍ପର୍କ, ଦୀର୍ଘ 40 ବର୍ଷର ସମ୍ପର୍କ। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କଲି, ତାଙ୍କ ସହିତ ହିଁ କାମ କରିଥିଲି। ଆମେ ପାଖାପାଖି ବୋଧେ 60ରୁ 70ଟି ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ ଏବଂ ମୋ ପ୍ରଯୋଜିତ ପାଖାପାଖି 20ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ସେ ଦୈବ ଦୌଡ଼ି ହେଉ, ଆମ ଘର ସଂସାର କି ଭାଇ ହେଲା ଭଗାରୀ, ପୁଅ ମୋର ଭୋଳାଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ପବିତ୍ର ବନ୍ଧନ, ଏମିତି ଅନେକ ଚଳଚ୍ଚିତ୍ରରେ ମୋର ପ୍ରଯୋଜିତ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ଏକ ନିଆରା ମଣିଷ ସିଏ ଥିଲେ।
ଯେତେବେଳେ ଆଡ଼ମିଟ୍ ହେଲେ ହସ୍ପିଟାଲରେ, ଯେତେବେଳେ ମୁଁ ବୋଦିଙ୍କ ସାଥିରେ ରେଗୁଲାର ଟଚ୍ରେ ଥିଲି, ବଟ୍ ଆଜିର ସକାଳର ନ୍ୟୁଜ୍ ବହୁତ ବହୁତ ସକିଂ, କାହିଁକିନା କେବଳ ମୁଁ କହିବି ଯେ କଳାକାର ହିସାବରେ ନୁହେଁ, ଗୋଟେ ବ୍ୟକ୍ତିଗତ ମଣିଷ ହିସାବରେ ସେ ଯେତିକି ଅବଦାନ ଦେଇଯାଇଛନ୍ତି ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ତ ବହୁତ ମେମୋରି ଅଛି। ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗାଇଡ଼ କରିଛନ୍ତି, ସୁଟିଂ ସେଟ୍ରେ କୁହନ୍ତୁ ବା ସୁଟିଂ ପରଦା ପଛରେ ଆମେ ଯେତେବେଳେ ବି ଦେଖା ହେଇଛୁ, ମାନେ ମୁଁ କହିବି ସେ ମୋର ବାପାଙ୍କ ଭଳିଆ।